ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସବୁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଏଇଟା ଡ୍ୟୁଟି ସରିଲାନ, ଯାଉଛେଁ। ଗାଡ଼ି ତ ମୋର୍ ଖଟାରା ଜାନୁଛନ୍, କହିଛେଁ ବି। ତ ଆଜ୍ ଆସ୍ଲା ବେଲେ ଗାଡ଼ିଟା ଜଷ୍ଟ 100 ମିଟର କେତେ କ୍ରସ୍ କରିଥିବି ଆଉ ବନ୍ଦ ହେଇଗଲା। ତ ହେଇନେ ଗାଡ଼ିଟା ଛାଡ଼ି ଦେଇକିରି HM sir ସାଙ୍ଗେ ପଲେଇ ଆସିଲି ଡ୍ୟୁଟି। ଆଉ ସାର୍ଙ୍କର ଅଫିସ୍ କାମ ପଡ଼ଲା ବେଲେ ସେ ଯାଇଛନ୍ 2-2:30 ବଜୁ। ମୋତେ ମୋର୍ ବହେନ୍ ନେଇକି ଆସୁଛେ। ବେଲେ ଆଉ ଗୋଟେ ପୁରାନେ ଅଛେ ନିକେ, ଛୁଆମାନେ ଯାଉଛନ୍ ତାଙ୍କର୍ ଘର୍ ବେଲେ ସାଙ୍ଗେ ସାଙ୍ଗେ ଚାଲି ଚାଲି ପଲେଇ ଯାଉଛେଁ, ୱାକିଂ ବି ହେଇଯିବା ଟିକେ। ତ ହେ ଛକ୍ ତକ୍ ଯେସିଁ ଆଉ ସେନୁ ମୋର୍ ବହେନ୍ ଆସୁଛେ ନେଇକେ, ହେଲେ ସାଙ୍ଗେ ବସିକିରି ଫେର୍ ପଲାବି ତାର୍ ସାଙ୍ଗେ ଗାଡ଼ିଥି। ପ୍ରାୟ ହେନ୍ତା ହେଇଯାଇସି ଗାଡ଼ିଟା, କାଁ କର୍ମା, ନଲିଆନେ ପକେଇ ପକେଇକିରି ସବୁ ଏନ୍ତା ଅବସ୍ଥା ହେଇଯାଇଛେ। ତ ମଜବୁରୀ ନେ ଘିନବାର୍କେ ପଡ଼ଲେ ନା ମତେ ଭଲ୍ ନି ଲାଗେ। ଟିକେ ରିଲାକ୍ସ ହେଇକିରି ଗାଡ଼ିଟା ନେମୁ କହିକିରି ଭାବୁଛେଁ ଯେ କେ ଜାନେ କେତେ ଦିନ ତକ୍ ଆଉ ସାଥ୍ ଦେବା ଏଇ ପ୍ଲେଜର୍ ଗାଡ଼ିଟା ଯେ। ଏନ୍ତା ଅସୁବିଧା ପଡ଼ଲେ ତ ବାଧ୍ୟ ନେବାର୍ ଲାଗି ପଡ଼ବା। ଆଉ ହେନ୍ତା ବାଧ୍ୟ ହେଇକିରି ନେବାର୍ ଲାଗି ନା ମତେ ପସନ୍ଦ ନି ଲାଗେ। ଗୋଟେ ଜିନିଷଟା ନେବେ ଯେ ଖୁସି ଟିକେ ମେହସୁସ୍ ନି ହଉଥିବ ଆଜ୍ଞା, କହୁଁ ତ। ପ୍ଲେଜର୍ଟା ନେଲୁ ବେଲେ ହେତେବେଲେ ଠିକ୍ ଥିଲା। ମୋର୍ ବହେନ୍ର ଫାଷ୍ଟ ସାଲେରୀ ଆସିଥିଲା, 2-3 ମାସର ବାପାର ପଇସା ମିଶେଇ ମୁଶାକିରି ନେଇଥିନୁ। ତାପରେ ଆକ୍ଟିଭାଟା ଆନ୍ଲୁ ବେଲେ ମୋର୍ ଭାଇର ଏରିୟର୍ ମିଲିଥିଲା, ସେ ମତେ ଗିଫ୍ଟ ହିସାବନେ ଗାଡ଼ିଟା ଦିଲେଇ ଦେଇଥିଲା। ତ ଏବେ ହେନ୍ତା ସିଚୁଏସନ୍ ନିନ କି ଗାଡ଼ିଟା ସାଙ୍ଗେ ସାଙ୍ଗେ ନେଇଯିମୁ। ଟିକେ ରିଲାକ୍ସ ହେଇଯିତୁ, ଆଉ ବି କାମ ମାନେ ଅଛେ, ପରେ ପରେ ନେତୁ ଗାଡ଼ିଟା ଭାବୁଛେଁ। ଲେକିନ୍ ମଜବୁର ହେଇଯାଉଛୁଁ ଗାଡ଼ି ନେବାର୍ ଲାଗି। କିଏ ଜାନେ କେବେ ନଉଛୁଁ ଯେ ଦେଖୁଁ। ତ ଆପଣମାନେ ହିଁ ବତଉନ୍, କେହନି ଜିନିଷଟା ମଜବୁର ହେଇକିରି କଲେ ଖୁସି ଲାଗ୍ସି କାଏଁ ଯେ? ଦରକାର ଅଛେ ମାନୁଛେଁ ମୁଇଁ, ବାକି ରିଲାକ୍ସ ହେଇକିରି ନେବେ କିନି କେହନି ଜିନିଷଟା ବେଲେ ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ବହେନ୍ ପଲେଇ ଆସିଲାନ, ଯିବି ତାର୍ ସାଙ୍ଗେ ହେନ୍ ବସିକିରି। ଆଉ ପ୍ରାୟ ସେ ଛକ୍ ତକ୍ ପଲେଇ ଆସିଲିନ, ଛୁଆମାନେ ବି ଆଗର୍ ଛକ୍ ପଲାବେ। ମୋର୍ ବହେନ୍ ଆଗଦି ପଲଉଛେ, ଆଉ ଟିକେ ୱାକିଂ ହେଇଯିବା କହିକିରି।
ହେଥି ପାଏନ୍ ଢୁକି ଗଲା ଭେଲ ଯେ।
ବାଲ୍ ନା ସଟକି ଗଲା ମାନେ ସେ ଇଏ ରାସ୍ତା ନେ ଆନି ନି ଜାନଲୁ କାଁ କେନ୍ ଆଡ଼େ କମ୍ ପାଏନ୍ ଅଛେ ବୋଲିକିରି?
ହଁ।
ଦେଖନ୍ତୁ, ଜଷ୍ଟ ପଲେଇ ଆସିଲି ନ ଛକ୍ ତକ୍, ଛୁଆମାନେ ଆଦେ ଟର୍ନ ନେଲେ ନ ତାଙ୍କର୍ ଘର୍ ଆଡ଼େ। ଏତ୍କି ଦୂର ଚାଲି ଚାଲି ପଲେଇ ଆସିଲି, ୱାକିଂ ବି ହେଇ ନି ପାରବାର୍।
ଚଲତି ଚଲା।
ପଶି ଯାଇଛେ ଗାଡ଼ି ଥି। ଏନ୍ତା ପାନି ପଶି ପଶି ନା ସେ ଗାଡ଼ି ବି ଗଲା ଖରାପ ହେଇ। ଆଉ ମୋର୍ ବହେନ୍ ତ କେନ୍ତା ଜାନବା ନା, ସେ କେବେ ନଲିଆନେ ଆସିନି। ଆଉ ମୋର୍ ଏକ୍ସପିରିଏନ୍ସ ଲାଗି ତ ପ୍ଲେଜର୍ଟା ଖରାପ କରଲି। ଯେତେବେଲେ ବି ନି ପାରୁଥାଏଁ, ଦଉଥାଏଁ ଛାଡ଼ି ଗାଡ଼ିକେ। ଆଉ ଗାଡ଼ିଟା ଏବେ ମୁଇଁ ଚଲାବି। ବସ୍, ଧର ମୋବାଇଲଟା ଧର, ବସବୁ, ନହେଲେ ପଡ଼ି ପୁଡ଼ା ଦେବା। ହେଲମେଟ୍ ଭୁଲିଗଲି, ସ୍କୁଲ ଭିତରେ ଛାଡ଼ି ଦେଇଛେଁ। ଖାଲି ଖାଲି ଲାଗୁଛେ ମୁଡ଼ଟା। କାଏଲ୍ ଆସ୍ଲା ବେଲେ ଫିର୍ ନେଇକିରି ଯିବି ଆଉ। ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଚାଲନୁ ତାର।
କର, ବନ୍ଦ କର।
ଦେଖୁନ୍, ମୋର୍ ବହେନ୍ ଗାଡ଼ିଟା କେନ୍ତା ସବୁ ଚଲାତେ ଲାଞ୍ଚେ। 100 ମିଟର କେତେ ଠେଲି ଠେଲି ଆନଲା ଆଜ୍ଞା। ଏଟା ସ୍ଲୋପିଂ ଅଛେ ବୋଲିକିରି ଉତରେଇକିରି ଆନି ପକାଲା। ହେନେ କପିଲ ଖୁଲିଛେ କେନ୍, ଦେଇ ଦେଇଥିତୁ କିନି, ନି ଖୁଲି। ହେ ଚୌକ ଦେଇକିରି ଷ୍ଟାର୍ଟ କରିଦେ। ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛେ।
ନୂଆ ବ୍ୟାଟେରୀ ଛାଣିছে ଯେ ବାପା।
ବାପି ଆଉ ଦେବା ଏଖନକା। ବବିତା ସବିତାକେ ନେଇକିରି ଆସିଲା କି ହେଟା ମତେ ଆନିକି ଯାଇଥିଲା। କେତେ ହଇରାଣ ଦେଖୁନ୍ ତ ସେଠି। ଏନ୍ତା ଟାଇମ୍ ନେ ମତେ ବାଧି ଯାଇସି ଆଉ ସେ ଲୋକ୍ କଥା ନା ମନେ ପଡ଼୍ସି, ଯେନ୍ କହେସନ୍ ଯେ ଭଲ୍ ନି ଲାଗେ ନା। ପରର୍ ଲୋକ୍ କହେଲେ ଗୁଟେ ଅଲଗା, ରିଲେଟିଭ୍ ମାନେ ବି ସେ ପ୍ରକାର କଥା କହେସନ୍ କିନି। ଚାକିରି କରା କେଡ଼େ ସୁଖ, କେତେ ପଇସା ଛିନୁଛନ୍ ବୋଲି। ଦୁଃଖ ତ ସବକରର୍ କାମ୍ ଥି ପଡ଼୍ସିନି, ଆମର୍ ଥି ବି ପଡ଼୍ସି, ଅଲଗା ଲୋକର୍ ଥି ବି ପଡ଼୍ସି। ଆମର୍ଟା ବେଶୀ ଦୁଃଖ ଏ ବୋଲି ନି କହେବାର୍। ଆମର୍ ଦୁଃଖକେ ନି ଦେଖିକିରି ସୁଖ୍କେ ଦେଖସନ୍। ଏବେ ଗାଡ଼ି ଗୁଟେ ଘିନି ପକାଲେ ବି ସେଟା ବି ପ୍ରୋବ୍ଲେମ୍ ହେଇଯିବା।
ଚାବି
ଗାଡ଼ି ଛାଡ଼ି ଆନି ହେବୁ ଯା। ନୂଆ ଗାଡ଼ି ଘିନି ପକାଲେ କହିକିରି ଗୋଟେ ଏନ୍ତା ନଜର ଥି ଦେଖବେ ଯେ ସତେ ପୁରା କୋଟି ଟଙ୍କାର ସମ୍ପତ୍ତିଟେ ଠିଆ କରିଦେଲୁ ଲେଖେ। ଆଉ ଗାଡ଼ିଟା ଜରୁରତ ଲାଗି ଘିନଲୁ ବୋଲି ସେଟା ଜାନି ନି ପାରନ୍। ଆପଣମାନେ ନାହେଲେ ଭାବି ଦେଖୁନ୍ ଟିକେ। ସବିତା ଯାଇଥିଲା 9:30 ନୁ, ବବିତା ନେଇକିରି ଯାଇଥିଲା ଯେ ଜଷ୍ଟ ପହଞ୍ଚିଲା ହେଟା ଘରକେ, ଖାଇଲା ଆଉ ମତେ ଆନିକେ ଯାଇଛେ। ମତେ ଏସବୁ କହିକେ ଭଲ୍ ବି ନି ଲାଗେ। ମୋର୍ ବହେନ୍ ମାନେ ମନା ବି କରସନ୍, ହେନ୍ତା କିଛି ସେୟାର କରବୁନି କେବେ କହିକିରି। ବାକି ଏଇଟା ଆଜିର୍ ପ୍ରୋବ୍ଲେମ୍ ନୁହେଁ, ବହୁତ ଦିନର। ଏବେ କାନ ଭିଡ଼ିଓଟା ଷ୍ଟାର୍ଟ କରଲି 2021 ନେ ଯେ ସେୟାର କରିଦଉଛେ, ନହେଲେ ଆଗେ ତ ରୋଡ଼ ରାସ୍ତା ଆଉ ପୁରା ଡେଞ୍ଜରିୟସ୍ ଥିଲା। କିଛି ଯେନ୍ ପିଚୁ ରାସ୍ତା ହେଇଯାଇଛେ, ହେଟା ପୁରା ମାଟି ରାସ୍ତା ଥିଲା, ପୁରା ଗାଡ଼ି ସ୍ଲିପ୍ ହେଇଯାଏ ଯେ ନି କହୁନ୍। ତ ହେ ଟାଇମ୍ ମନକେ ସେ କଥା ମାନେ ମନେ ପଡ଼୍ସି, ଯେନ୍ କହେସନ୍ ଯେ ବହୁତ ଦୁଃଖ ଲାଗ୍ସି। ଆପ୍ରିସିଏଟ୍ ନି କରୁନ୍, ଦରକାର ନି ନ। ବାକି ଗୁଟେ ସେଣ୍ଟେନ୍ସ ନେ କହେବାର୍କେ ଗଲେ ଠିକ୍ କହେସନ୍ ଲୋକ୍। କିଛି ଲୋକ୍ ଥିସନ୍, ସମସ୍ତଙ୍କୁ ନି କହେବାର୍, କିଛି ଲୋକ୍ ଥିସନ୍ ଏନ୍ତା ଯେ କି ଅଲଗା ଲୋକର୍ ନା ସକ୍ସେସ୍କେ ଖାଲି ଦେଖିକିରି ଜେଲସିଟା ହେସି, ଆଉ ସେ ତାର୍ ପଛେ ଯେନ୍ ଷ୍ଟ୍ରଗଲ୍ଟା କରିଥିସନ୍ କି କେବେ ଫିଲ୍ ବି କରି ନି ପାରନ୍। ମୁସ୍କିଲ୍ ହେ ସେ କଥାଟା। ସବିତାର ଟିକେ କ୍ୟାମେରାଟା ଘୁମେଇ ଦଉଛେ। ଡ୍ୟୁଟି ନୁ ଆସ୍ଲା ପରେ ଦେଖୁନ୍ ସବିତାକେ କେନ୍ତା ରିପୋର୍ଟ ବନଉଛେ, ତାର୍ ଟେନ୍ କହୁଁ ତ ରେଜିଷ୍ଟର ବୋଲି ଦଉଛେ। କେତେ କାମ୍ ଥିସି, ଭଲସେ ଖାଇ ବି ନି ଥିବା, ଏଇଟା କରୁଛେ। ହେଲେ ଏଇଟା ଶୁନିକିରି ଜଣେ କହିବି ଦେବା, ଏ ବୁଆ କେନ୍ତା ପାଉଛ ତ ଏତେ ଟଙ୍କା, ନି କରବ, କରିକେ ଲାଗ୍ସି ବୋଲସନ୍। ମୁହଁ ନେ କହି ବି ଦେସନ୍ ଯେ ଆମେ ନି କହେବାର୍ ଏଟା ଯେ ତକଲିଫ୍ ଆଏ କି ତକଲିଫ୍ ହଉଛେ ହାମକେ କହିକିରି। ଆଗେ ସେ ତକଲିଫ୍କେ ଫିଲ୍ କରି ନି ପାରିକିରି ସେ ସକ୍ସେସ୍କେ ଖାଲି ଫିଲ୍ କରସନ୍ ଯେ ସେ ଜିନିଷଟା ବାଧ୍ସି ଟିକେ।